ଆଚ୍ଛା ପିଲେ, କହିଲ ଅଗଷ୍ଟ 15 କେବେ ପଡ଼େ?
ହୁଁ।
ଆବେ, ଅଗଷ୍ଟ 15 ତ ଅଗଷ୍ଟ 15 ତାରିଖ ପଡ଼େ, ପୁଣି କେବେ ପଡ଼େ କ'ଣ? ସାରେ, ଅଗଷ୍ଟ 15 ଅଗଷ୍ଟ 14 ତାରିଖ ପରେ ପଡ଼େ।
ନାଇଁ ସାର୍, ଅଗଷ୍ଟ 15 ଅଗଷ୍ଟ 16 ତାରିଖ ପୂର୍ବରୁ ପଡ଼େ।
ବାহ, ତାହେଲେ ତମେ ସବୁ ଜାଣିଛ ଆଉ। ଆଚ୍ଛା ହଉ, କହିଲ ଅଗଷ୍ଟ 15 ଆମେ କ'ଣ ପାଇଁ ପାଳୁ?
ସାରେ, ବୁନ୍ଦିଆ ଖାଇବା ପାଇଁ।
ନାଇଁ ସାର୍, ଜଲିପି ଖାଇବା ପାଇଁ।
ହଇରେ ମୂର୍ଖ, ଖାଇବା ପିଇବା ଛଡ଼ା ତୋତେ ଆଉ କିଛି ଆସେ ନା ଆସେନି? ଚୁପ୍। ହଇଲ ଶାନ୍ତି ଝିଅ, ତୁ ଦାନ୍ତ ଦେଖାଉଛୁ। ତୁ କହିଲୁ କ'ଣ ପାଇଁ ଅଗଷ୍ଟ 15 ଆମେ ପାଳୁ?
ସାରେ, ଅଗଷ୍ଟ 15 ଦିନ ଆମେ ଏଇଥିପାଇଁ ପାଳୁ ଯେ ସେଇଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଇଂରେଜୀଙ୍କ କବଳରୁ।
ୱାହ, କ'ଣ କହିଲୁ, ଠିକ୍ ଜାଣିଛୁ ଆଉ। I am proud of you. ଆଉ ଇଏ ଦିଟା ଖାଲି ବୁନ୍ଦିଆ ଖାଇବାକୁ ଆଇଛ ଆଁ? ଜଲିପି ବୁନ୍ଦିଆ। ହେଇ, ପ୍ୟାକ ସିଧା କର। ଆଚ୍ଛା କାଠିଆ।
ସାର୍।
କହିଲୁ ଅଂଗ୍ରେଜମାନେ ଭାରତକୁ କେବେ ଆସିଥିଲେ?
ଆବେ, ଅଂଗ୍ରେଜମାନେ କୋଉଦିନ ଆସିଥିଲେ ବେ? କାହିଁ ତ ମୁଁ ତ କାହିଁ ଦେଖିନି।
ଆରେ, ସେମାନେ ରାତିରେ ଆସିଥିଲେ, ତୁ ଜାଣିନୁ, ଶୋଇପଡ଼ିଥିଲୁ। କହିଦେ ମୁଁ ଶୋଇପଡ଼ିଥିଲି, ଜାଣିନାହିଁ।
ଆରେ ଫୁସୁ ଫୁସୁ ସେଣେ କ'ଣ ହଉଛୁ କହୁନୁ କାଠିଆ?
ନାଇଁ ସାର୍, ସେ କଥା କ'ଣ କି ସେ ମୁଁ ରାତିରେ ଶୋଇପଡ଼ିଥିଲି ତ ସେ ଅଂଗ୍ରେଜମାନେ କେତେବେଳେ ଆସିକି ପଳେଇ ଯାଇଛନ୍ତି ମୁଁ ଜାଣିନାହିଁ। ଆଉ ସକାଳୁ ଉଠିଲା ବେଳକୁ ଆମ ଘର ପାଖରେ ଗୋଟେ ଡମ୍ଫର ଗାଡ଼ି ଥିଲା।
ହଁ ସାର୍, କାଠି ଠିକ୍ କଥା କହୁଛି। ମୁଁ ବି ଦେଖିଥିଲି, ତାଙ୍କ ଘର ସାମ୍ନାରେ ଗୋଟେ ଡମ୍ଫର ଗାଡ଼ି ଥିଲା।
ଆରେ ମୂର୍ଖ, ମୁଁ ସେଇଥିପାଇଁ କହୁଛି ପାଠ ପଢ଼। ପାଠ ତ ପଢ଼ିବୁନି, ଜାଣିବ କେମିତି? ମୂର୍ଖ ଗଧ କୋଉଠିକାର। ଆଚ୍ଛା ଶାନ୍ତି ଝିଅ, ତୁ କହିଲୁ।
ସାର୍।
ଆମର ଜାତୀୟ ପଶୁର ନାଁ କ'ଣ?
ମୁଁ ଜାଣି ସାର୍, ମୁଁ ଜାଣି ସାର୍, କୁକୁର, କୁକୁର।
ବସ୍ ଥିର। କହିଲା କୁକୁର, କୁକୁର, କୁକୁର ନା ଛେଳିବେ? ହେଟ୍, ତୁ କହିଲ ମା, ତୁ କହ।
ସାର୍, ଆମ ଜାତୀୟ ପଶୁ ହେଉଛି ବାଘ।
କ'ଣ ବାଘ? ଶୁଣ, ବାଘ ତ ଆମେ କେବେ ଦେଖିନାହାନ୍ତି ବି। ଶୁଣ, ଆମ ଗାଁରେ ତ ଖାଲି କୁକୁର ଗୁଡ଼ା ଖାଲି ବୁଲୁଛନ୍ତି। ମୁଁ ଭାବିଲି ସେଇ ବୋଧେ ଆମ ଜାତୀୟ ପଶୁ।
ବାহ, ପୁରା ଠିକ କଥା କହିଛୁ। ଆଚ୍ଛା କହିଲରେ ଦେଖିବା, ଆମ ଜାତୀୟ ପିତାର ନାମ କ'ଣ? ଦେଖିବା କିଏ କହିପାରିବ।
ଜାତୀୟ ପିତାର ନାଁ କ'ଣ? ଜାତୀୟ ପିତା।
ଆରେ କ'ଣ ହେଲା, ଜାଣିଛୁ ନା ଜାଣିନ?
ସାର୍, ଆମ ଜାତୀୟ ପିତାର ନାଁ ହେଉଛି କଲରା।
କ'ଣ କଲରା? କଲରା ନା ଭେଣ୍ଡି ବେ? କୁଳାଙ୍ଗାର କୋଠିକାର ଭାଇ। ପାଠ ସାଠ ତ ବିଲକୁଲ ନାହିଁ, ଖାଲି ଅଣ୍ଡା ଖାଇବା ପାଇଁ ଚାଲି ଆସିଛୁ ଏଠିକି ନା କ'ଣ?
ନାଇଁ ସାର୍, ଆଜି ଅଣ୍ଡା ସରିଯାଇଛି, ସୋୟାବିନ୍ ତରକାରୀ ହବ।
ହେ ଚୁପ୍, ବସ ଥିର। ତୁ କହ ମା, କହ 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 କହ, ଆମ ଜାତୀୟ ପିତାର ନାଁ କ'ଣ କହ।
ସାର୍, ଆମ ଜାତୀୟ ପିତାର ନାଁ ହେଉଛି ମହାତ୍ମା ଗାନ୍ଧୀ।
वाह, क्या बात है, क्या बात है! ତାଳି ଗୋଟେ ମାର ରେ ସବୁ। ହଉ ହଉ, ଆରେ ଇଂଲିଶ ପଢ଼ା କାହାର ହେଇଯାଇଛି ରେ?
ହଁ ସାର୍, ହଁ ସାର୍, ହେଇଯାଇଛି।
ହଁ। ସାର୍, ହେଇଯାଇଛି। ମୋର ହେଇନି ବି।
ନାମ ନବୁରେ ପୁଅ।
ହଉ, ତାହେଲେ ଆରମ୍ଭ କଲୁ ଶାନ୍ତି ଝିଅ। ଶୁଣ, ଯିଏ ଛାଡ଼ିବ ଯୋଉଠି ସେଇଠୁ ଆଉ ଜଣେ ଷ୍ଟାର୍ଟ କରିବ, ହେଲା?
Sir. A frog lived in a pond. The frog was big. No other frog in the pond was as big as him. This made him proud. Most of the time in summer, he lived inside water, but most of the time in winter, he lived outside the water.
ହୁଁ, କାଠିଆ, ସେଇଠୁ ଷ୍ଟାର୍ଟ କର।
In water, he felt sad for the fishes. They had to live always inside water, summer or winter. He felt proud as well. He can live both in water and on land. When on land, he felt sad, but other animals, they could not live in water. This made him still more proud. He was better than both fishes.
ହୁଁ, ତୁ ଷ୍ଟାର୍ଟ କରଲୋ ଟିକଟକ ବାଲି।
In water and animals and land. He could both swim and walk. He could jump as well. He felt sad for animals that could only walk. What a sad thing. One could only walk and could not jump.
Sir, ମୋତେ ଟିକେ ମୁତ ମାରିଲାଣି, ମୁତିକି ଆସେ।
ତୋ ଭାଗଟା ପଢ଼ି ଦେଇ ଯା।
ନାଇଁ ସାର୍, ସମ୍ଭାଳି ହେବନି ସାର୍, ବହୁତ ଜୋର ମାରିଲାଣି।
କିରେ, ସେତୁ କ'ଣ ବସିଥିଲୁ, ତୋତେ ମାଣ୍ଡୁ ନଥିଲା, ପଢ଼ା ଟାଇମ୍ ଆସିଲା ବେଳକୁ ତୋତେ ମୁତ ମାଡୁଛି ନା ରେ? ହେଇ, ପଢ଼ି ଦେଇକି ଯା।
ସାର୍, ଫାଟିଯିବ ସାର୍।
ଫାଟି ଯାଉ, ଆମେ ଅଛୁ, ସିଲେଇ କରିଦେବୁ, ତୁ ପଢ଼।
Sir, actually I don't like read English because ଯେଉଁ ଅଂଗ୍ରେଜମାନେ ଆମମାନଙ୍କୁ ଶାସନ କରୁଥିଲେ ଏତେ ଦିନ ଧରି, ମୁଁ ବିଲକୁଲ ଚାହୁଁନି ଯେ ସେମାନଙ୍କ ଭାଷା ମୁଁ ପଢ଼େ। ସେଇଥିପାଇଁ ସାର୍ ପଢ଼ିପାରୁନି। ଯେଉଁ ଇଂଲିଶ ପଢ଼ିକି ଆମର ପିଲାମାନେ ଆଜି ଉତ୍ପାତ ହେଉଛନ୍ତି, କଥା କଥାରେ ହାଇ ଭାଇ ସାଏ କହିକି ଆମର ଯେଉଁ ମଜାକ ଉଡ଼ାଉଛନ୍ତି, ବିଲକୁଲ ସାର୍, ବିଲକୁଲ don't like this English. Vande Utkal Janani, Jay Odisha.
ଆରେ, ଏତେ ନାଟକ କାହିଁ କରୁଛୁ ରେ? ସିଧା ତ କହିବୁ ମୋର ପଢ଼ା ହେଇନି ବୋଲି।
ହଉ ହଉ, ଛାଡ଼ ଛାଡ଼, ମୁଁ ଜାଣିନଥିଲି ତୋର ଓଡ଼ିଆ ପ୍ରତି ଏତେ ଭାବ ଅଛି ବୋଲି। ହଉ ହଉ, ବସ ବସ ବସ।